ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ।
ଆଜ୍ଞା, ଆଜି ଆପଣଙ୍କର ଯେତେବେଳେ ନେଇ ବସେଇ ଦେଲେ ଇନ୍ଦ୍ର ପଦବୀରେ, ଇନ୍ଦ୍ର ଆଣି ବଜ୍ରଟିଏ ଦେଲେ।
ହଁ ହଁ, ବାସ୍, ବଜ୍ରଟେ ଦେଲେ।
ବ୍ରାହ୍ମଣ କହିଲା, ଇଏ କଣ?
ଇଏ କଣ
କହିଲେ, ଏଇଟା ବଜ୍ର। କହିଲେ, ଏତେ ଗରମ ଲାଗୁଛି? କହିଲେ, ହଁ, ରାକ୍ଷସ ମାନଙ୍କୁ ତମେ ମାରିବ।
ମାରିବ? ହଁ,
ବ୍ରାହ୍ମଣ କହିଲେ, ମୁଁ ସେ କାମ ପାରିବିନି, ମୁଁ ବ୍ରାହ୍ମଣ ଲୋକ ଆଜ୍ଞା।
ଆଚ୍ଛା ଆଚ୍ଛା,
ଆପଣଙ୍କ ଗାଁରେ ଯଦି ବ୍ରାହ୍ମଣ ଥିବେ, ମାଡ଼ଗୋଳ ବେଳେ ବ୍ରାହ୍ମଣ ପଛରେ, ବ୍ରାହ୍ମଣ ଜାତି ମାଡ଼ଗୋଳ କରିବାକୁ ଆଗକୁ ଯିବେନି ରେ।
ପଛେ ଥିବ। ହଁ, ଠିକ।
କଳି ଯୁଗରେ ବ୍ରାହ୍ମଣଙ୍କର ଯୋଡ଼ିଏ ଦୁର୍ବଳ।
କଣ କହୁନାହାନ୍ତି?
ରାମାୟଣରେ ଶବରୀକି ରାମ ବୁଝେଇଛନ୍ତି, କହିଲେ ମା, କଳି ଯୁଗରେ ବ୍ରାହ୍ମଣ ମାନେ ଦିଟା ଦୁର୍ବଳରେ ପଡିବେ।
ଆଚ୍ଛା ଆଚ୍ଛା, ଓ କୋଉ ଦିଟା କହିଲ?
ପ୍ରାପ୍ତେ କଳିଯୁଗ ଘୋରେ ନରା ପୁଣ୍ୟ ବିବର୍ଜିତମ୍ ଦୁରାଚାରରତା ସର୍ବେ ସତ୍ୟ ବାର୍ତ୍ତା ପରାନ୍ମୁଖ। ଶବରୀ ଫଳ ଖୋଇ ଦଉଛି ଜ୍ଞାନୀ ମଣ୍ଡଳୀ ପ୍ରଭୁ ରାଘବ ରାମ କହୁଛନ୍ତି, କହିଲେ ମା ଶବରଣୀ ଟିକେ ବିଚାର କର, ବ୍ରାହ୍ମଣ ମାନେ ଭାରି ଲୋଭୀ ହେବେ କଳି ଯୁଗରେ।
ଭାରି ଲୋଭୀ। ହଁ,
ଆଉ ଆଜ୍ଞା ମାଡ଼ଗୋଳକୁ ଡରିବେ, ଯୁଦ୍ଧକୁ ବ୍ରାହ୍ମଣ ମାନେ ଯିବେନି, ଭାରି ଭୟାଳୁ ଆଜ୍ଞା।
ମାଡ଼ ଗୋଳକୁ ଡରିବେ। ଯୋଉଠି ମାଡ଼
ଇଏ ବ୍ରାହ୍ମଣ କହିଲା, ରାମ ରାମ, ମୁଁ ଇନ୍ଦ୍ର ହେବିନି ଆଜ୍ଞା।
ନା, ମୋର ବଜ୍ର କିଏ ଧରିବ କହୁନୁ?
ଠାକୁର କହିଲେ, କଣ ହବୁ କହୁନୁ? ପଡିଛି ଉପକ୍ରମ, ପଡିଛି ଲୋଭ। ଲୋଭ କଣ କରେ ମଣିଷକୁ?
ଲୋଭଟା କଣ କରେ? ହଁ,
କହିଲେ ମତେ ବ୍ରହ୍ମା କରିଛି।
ମତେ ଟିକେ ବ୍ରହ୍ମା କରିଦିଅ।
ନେଇକିରି ଗଲେ ବ୍ରହ୍ମାଙ୍କୁ ଯାଇ କହିଲେ ଆପଣ ଟିକେ ଯାଆନ୍ତୁ, ଇଏ ବ୍ରାହ୍ମଣ ବ୍ରହ୍ମା ହବ।
ହଁ, ଆଚ୍ଛା ଆଚ୍ଛା,
ବହି ପତ୍ର ଯେତେବେଳେ ଗଦା କରିଦେଲେ, ବ୍ରାହ୍ମଣ କହିଲେ ମୁଁ ବେଶୀ ପଢିନି, ଠାକୁର ପଢିପାରିବିନି,
ନା ମୁଁ ବେଶୀ ପାଠ ପଢିନି, ମୁଁ +3 3 ଥର ଫେଲ ହେଇଛି, ବେଶୀ ପଢିନି।
ମୁଁ ଆକୁ ଆଜ୍ଞା ପଢି ପାରିବିନି, ମୁଁ ବ୍ରହ୍ମା ହେବି ନାହିଁ।
ନା ନା, କହିଦଉନୁ।
କହିଲେ ଆଉ କଣ ହବୁ କହୁନୁ? କହିଲେ ମତେ ଶିବ କରିଦିଅ, ବ୍ରହ୍ମା ରୁଦ୍ର ପଦ।
ରୁଦ୍ରପଦମ ଚାଲୁନୁ ଶିବଙ୍କ ପାଖକୁ।
କହିଲେ ସାର୍, ଶିବଙ୍କ ପାଖରେ ଯାଇ ପହଞ୍ଚିଗଲେ।
ବଡ ଭାଇ।
ଡାକିଲେ ବଡ ଭାଇ, ଏ ସଛଲାଂଶନ ରଞ୍ଜିତ ସର୍ମୁକୁଟମ କଟି ଲମ୍ବିତ ସୁନ୍ଦର କୃତି ପଟମ ସୁର ଶୈବଲିନୀ କୃତ ପୁତ ଜଟମ ପ୍ରଣବ।
ଶିବ ଶିବ କଳ୍ପତରୁ ପ୍ରଣମାମି ଶିବ ଶିବ କଳ୍ପତରୁ।
ଆଜ୍ଞା ନମସ୍କାର କଲେ। ଶିବ କହିଲେ, ହେ ନାରାୟଣ, କୁଆଡେ କଣ ଆଇଲ? କହିଲେ ବଡ ଭାଇ, ଇଏ ବ୍ରାହ୍ମଣଟି ଶିବ ହବ।
ଏ ଶିବ ହବ।
କହିଲେ ହଉନି, ମନା କରୁନି ମୁଁ।
ହଁ ହଉ, ମୋର କଣ ଅସୁବିଧା ଅଛି? ମତେ ଫ୍ରି ମିଳିଲା, ମୁଁ ଟିକେ ଗଞ୍ଜେଇ ଖାଇବି।
ଶିବ କହିଲେ ଆସ ଆସ। ଗଛ ମୂଳକୁ ନେଇ ଯେତେବେଳେ ସାପ ଛାଡ଼ିଚିନି ତା ପାଖକୁ, କଟିରେ ସାପ, କଣ୍ଠରେ ସାପ, ମସ୍ତକରେ ସାପ, ହାତରେ ସାପ।
ହଁ,
ବ୍ରାହ୍ମଣ ଦୌଡ଼ିକିରି ନାରାୟଣକୁ କୁଣ୍ଢେଇ ପକେଇଲା। କହିଲା ଇଏ କଣ? କହିଲେ ସର୍ପଭୂଷିତ ନହେଲେ ଶିବକୁ।
ଶିବ କେମିତି ହବ? ହଁ,
କହିଲେ ଠାକୁର, ମୋର ଶିବ ପଦ ଦରକାର ନାହିଁ।
ଆଉ କଣ ହବୁ କହ,
ଆଉ କହୁନୁ, 100 ଟଙ୍କାରୁ ଆସି ଶିବ ପାଖରେ ପହଞ୍ଚିଲୁଣି, ଆଉ କଣ କହୁନୁ?
କଣ ହବୁ କହ, କହ କହ।
ମୁଁ ନାରାୟଣ ହେବି। ଆଉ ସେଇଟା ତ ଆଗରୁ କହିଦେଇଥିଲେ କାମ ସରିଥାନ୍ତା ନାଇଁ।
ଆରେ ହେ, ତୁ ଆଗରୁ ଏକଥା କହିଲୁନି।
ବୈକୁଣ୍ଠପୁରରେ ଇଏ ଗରିବ ବ୍ରାହ୍ମଣକୁ ଲୋଭ କଣ ନ କରେ, ଠାକୁର ନାରାୟଣ ପଦରେ ବସେଇ ଆଜ୍ଞା।
ବାସ୍, ନାରାୟଣ ପଦରେ ଭୂଷିତ କଲେ। ହଁ
କହିଲେ ଏବେ ଆମେ ଆସୁଛୁ ଆଜ୍ଞା।
ହଁ,
ଯେମିତି କହିଲେ ଆସୁଛୁ, ବ୍ରାହ୍ମଣ କହିଲେ ଆଜ୍ଞା ଆଉ ଗୋଟିଏ କଥା। କହିଲେ ମୁଁ ବ୍ରାହ୍ମଣୀକୁ ଛାଡ଼ି ଦେଇଛି, ମତେ ଲକ୍ଷ୍ମୀକି ଦେଇଯା।
ଓହୋ, ଆରେ ବାह,
ଠାକୁର ଡାକିଲେ ଚକ୍ର କାଟି ପକା।
ସୁଦର୍ଶନ।
ସେ ବ୍ରାହ୍ମଣ ନାମ ରୁଦ୍ର ମୁଖ, ତାକୁ 12 ଖଣ୍ଡ କରି କାଟି ଫୋପାଡ଼ି ଦେଲେ। ତାରି ଉପରେ ଦ୍ୱାଦଶ ବୃନ୍ଦାବନ ତିଆରି ହେଲା।
ଆଚ୍ଛା ଆଚ୍ଛା,
ପରିଷ୍କାର ଅଭିରାମ ଠାକୁର ଲେଖିଲେ ସୁନ୍ଦର ଭାବରେ।
ହଁ ହଁ।
କହିଲେ ଦ୍ୱାଦଶ ବୃନ୍ଦାବନ ଯେହି
ଏ ଦ୍ୱାଦଶ ପବନ
12 ବୃନ୍ଦାବନେ ଖେଳନ୍ତି ରାଧା।
ବନେ ଖେଳନ୍ତେ ରାଧା ନନ୍ଦ ନନ୍ଦନ।
ହେ ପରମ ପୂଜ୍ୟ ପାଦ, ହେ ଦୀନ ଦୟାଳୁ ଅମିନ ସୁନ୍ଦର କହୁଛନ୍ତି, ହେ ଅଗଣିତ ମାନବ ମଣ୍ଡଳୀ,
ହଁ,
12 ପବନ ଯିଏ ଯାଉଛି, ଏ 12 ବୃନ୍ଦାବନ, ଏଇଠି ରାଧା କୃଷ୍ଣ ଖେଳୁଛନ୍ତି, ଲକ୍ଷ୍ମୀ ନାରାୟଣ ଖେଳୁଛନ୍ତି।
ବାର ବୃନ୍ଦାବନ ଖେଳୁଛନ୍ତି, ବାह, ଖେଳୁଛନ୍ତି। ହଁ, କେମିତି?
କେମିତି? କହିଲେ ହକାର ସକାର ରୂପରେ ଜୀବ
ପରମ ଦୁଏ ଖେଳୁ ଅଛନ୍ତି
ସବୁବେଳେ ଅଛନ୍ତି ସ୍ୱର
ନସର ଦେ।
ଦେହି। ହେ ପୂଜ୍ୟ, ଆପଣ ମାନେ କାମରୁ ଦୂରେଇ ରୁହନ୍ତୁ, କ୍ରୋଧରୁ ଦୂରେଇ ରୁହନ୍ତୁ, ଲୋଭରୁ ଦୂରେଇ ରୁହନ୍ତୁ। ଲୋଭ କେବେ ହେଲେ ଜୀବନରେ ଶାନ୍ତି ନାହିଁ।
ନା ନା, ଗରିବ ଯାହାର ବିପିଏଲ କାର୍ଡ ଥିବ, ହଉ,
ଗରିବ କିଏ? ଲୋଭୀ ଠାରୁ ଆଉ ଗରିବ କେହି ନାହିଁ।
ଜବ କାର୍ଡ, ବିପିଏଲ କାର୍ଡ।
ଏ ସଂସାରରେ ଗରିବ ହଉଛି ଲୋଭୀ। ଆରେ ଯାହା କହିବୁ ଯେମିତି ମଳି ପଡିବନି ରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଲୋଭୀ ଠାରୁ ବାପା ଗରିବ କେହି ନାହିଁ।
ଆଉ କେହି ଗରିବ ନାହାନ୍ତି।
କୁଆଡେ ବାପା ଉଠିଲ ମୋ ଧନ?
ବାପା ଏକ ଯିବେ।
ମଉସା।
ହଁ, ଆମ ପାଲାରେ କେହି ଯାଆନ୍ତିନି ଏକ।
ବା ପଟକୁ ଢଳି ବସି ପଇଲେ ଡାହାଣରେ ପବନ ଗଲେ ପରିସ୍ରା ବନ୍ଦ।
ଆପଣ ଏ ବାଲିରେ କରିଦଉନାହାନ୍ତି, ପୋତି
ର ର ର ର ର ଆଜ୍ଞା, ଡାହାଣ ପଟରେ ପବନ ଚାଲିଲା ବେଳେ ଆପଣ ମାନେ ଖାଇବେ, ଉତ୍ସାହରେ ବୈକୁଣ୍ଠ।
ହଁ ହଁ, ଖାଇବେ। ହଁ
ଆଜ୍ଞା, ଡାହାଣ ପଟରେ ପବନ ଗଲା ବେଳେ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରିବେ।
ହଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ
ଡାହାଣ ପଟରେ ପବନ ଗଲା ବେଳେ ଆପଣ ଗାଧେଇବେ। ଗଙ୍ଗା ସ୍ନାନ କରିଲେ ସେ ଗଙ୍ଗା ନୁହଁ, ଇଏ ଶରୀରରେ ଯୋଉ ଗଙ୍ଗା ଧାର ବହି ଯାଉଛି।
ନା, ବାସ୍ ବାସ୍ ବାସ୍,
ଡାହାଣ ପଟରେ ପବନ ଥିଲେ ଆପଣ ଗାଧେଇବେ।
ଗାଧେଇବେ। ହଁ, ଗାଧେଇବେ। ହଁ, ଗଙ୍ଗା ସ୍ନାନ ଲେଖିଦେଲେ।
ଲେଖିଦେଲେ। ଏ ଗଙ୍ଗା କୂଳେ ନାହିଁ ସଦ
ଗତିରେ ବଡ଼ ମତେ ଏଇ ମନ ସିନା, ଏଇ ମନ ସିନା, ମନ ସିନା ଚତୁର୍ଧା ମୂରତେ ରେ ବଡ଼।
ପାଟିରେ ବଡ ଆଜ୍ଞା, ଡାହାଣରେ ପବନ ଗଲା ବେଳେ ଗାଧେଇ ପଡ଼ିଲେ ଗଙ୍ଗା ସ୍ନାନ ହୁଏ।
ଆଚ୍ଛା ଆଚ୍ଛା,
ଡାହାଣରେ ପବନ ଗଲା ବେଳେ ଖାଇବେ।
ଖାଇବେ
ଜଣେ ଡାକ୍ତର ପଚାରିଲେ ବାହାରେ, ମୁଁ କହିଲି ହଜମ ହବନି ଆଜ୍ଞା।
ନା ହବନି?
ଡାହାଣ ପଟରେ ପବନ ଯାଉଥିଲା ବେଳେ ଦାନ୍ତରୁ ମିଠା ରସ ବାହାରେ ସୂର୍ଯ୍ୟାୟଣରେ ଖାଇଲେ ହଜମ ହେଇଯିବ ଆଜ୍ଞା।
ବାସ୍ ବାସ୍, 500।
ହଁ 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 ହଁ, ହଉ ଇଲ, ଆଲୋଚନା ସରିବ, ଆଲୋଚନା କଣ ସରିବ?
ହଁ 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 ହଁ, ଠିକ। ହଁ ସାରେ, ହଁ, ଆଲୋ ନା ସରିବନି ବା।
କାମ, କ୍ରୋଧ, ନିଶ୍ୱାସ, ଭୟ, ଆପଣ ମାନେ ଭୟ ଛାଡ଼ିଦେବେ।
ଭୟ, ହଁ,
ଭୟ କେଇଟା କିରେ?
ଭୟ ତ ବହୁତ ଭୟ। ଦେଖୁନା ଖଣ୍ଡାରେ ଗୋଡେଇ ହାଣୁଛନ୍ତି, ଖଣ୍ଡାରେ ଗୋଡେଇ ହାଣୁଛନ୍ତି କଳି।
କଣ କହନି କହନି, କେତେ ଭୟ? ଭୟ ହଉଛି ବାପା ତିନୋଟି।
କଣ କଣ ସାରେ, କଣ କଣ କହୁନାହାନ୍ତି?
ଗୋଟିଏ କର୍ମର ଭୟ, ଗୋଟିଏ ଧର୍ମର ଭୟ, ଗୋଟିଏ ପ୍ରାଣ ଗଲା ବେଳେ ଭୟ।
ଆଚ୍ଛା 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 ଆଚ୍ଛା, କର୍ମର ଭୟ କଣ?
କର୍ମର ଭୟ, ମାତୃ ହରଣ କରିଛି, ଭଗିନୀ ହରଣ କରିଛି, ମାଉସୀ ପିଉସୀକୁ ହରଣ କରିଛି, ମିତ୍ରକୁ ହତ୍ୟା କରିଛି ଏକାନ୍ତ ସ୍ଥାନରେ।
ହରଣ କରିଛି। ହଁ,
କର୍ମର ଭୟ ଡରଉଛି ସବୁବେଳେ।
ସବୁବେଳେ ଡରଉଛି।
ମଣିଷ ମରିବାକୁ ଡରେ ନା, ତାର ପାପ କର୍ମକୁ ଡରେ।
ନା ନା ନା, ତାର ପାପ କର୍ମକୁ ଡରେ।
ଗୋଟିଏ ଭୟ ହଉଛି ମାରେ ଅହୌତିକ କର୍ମ, ଅସଙ୍ଗତ କର୍ମ ଡରାଏ।
କଣ କହିଲେ? କର୍ମର ଭୟ ଡରାଏ। ହଁ,
କାହାକୁ ଡରେଇ ଦେଲା ନା ବ୍ୟାସଦେବଙ୍କୁ।
ବ୍ୟାସଦେବ।
ବ୍ୟାସଦେବ ଗୋଟିଏ ସୁନ୍ଦରୀ ମୃଗଣୀକି ହରଣ କଲେ, ସେଥିରୁ ଜନ୍ମ ହେଲା ମୃଗସେନ ରାଜା।
ହଁ, ରାଜା ମୃଗସେନ।
ମରିବା ପାଇଁ ଯାଉଥିଲେ, ତାଙ୍କୁ ନାରଦ ଆସି ଅଟକେଲେ। ସେ ବହୁତ କଥା, କାହିଁକି ନା ମହତ ଲୋକମାନଙ୍କୁ କଳଙ୍କିତ କରାଯାଏ ଆଜ୍ଞା।
ବହୁତ କଥା। ହଁ, କଳଙ୍କିତ କରାଯାଏ ନା। ଆଚ୍ଛା ଆଚ୍ଛା, ଏକ କର୍ମ ଭୟ
ଆଉ ଗଲା କର୍ମର ଭୟ, ଆଉ ଗୋଟେ ଧର୍ମର ଭୟ।
ସାରେ, ଧର୍ମ ଭୟ
ଧର୍ମର ଭୟ ଆସିଲା ଅର୍ଜୁନଙ୍କର।
ଅର୍ଜୁନଙ୍କର।
କହିଲେ ନ କୃଷ୍ଣ ବିଜୟ କାଙ୍କ୍ଷେ ଆଜ୍ଞା ଏ ନଚ ରାଜ୍ୟ ସୁଖାନି
ଏ ମିତା
ରାଜେନ ଗୋବିନ୍ଦ
ନା
ଆଜ୍ଞା କିଂ ଭୋଗୈ ହର ଜୀବିତେନ ବା।
ଆ
ହେ ମୋ ବାପା ମାନେ, ମୋ ଗେଲା ପୁଅ ମାନେ, ଆଜ୍ଞା ଗୋଟିଏ ଧର୍ମର ଭୟ।
ହଁ, ଧର୍ମର ଭୟ
ଅର୍ଜୁନ କହୁଛନ୍ତି ପ୍ରଭୁ ମୋ ଆତ୍ମୀୟ ମାନଙ୍କୁ ମାରି, ଗୁରୁଜନଙ୍କୁ ମାରି ମୋର ସିଂହାସନରେ ବସିବା ଦରକାର ନାହିଁ।
ଦରକାର ନାହିଁ।
ଆପଣଙ୍କ ଗୋଟେ ମଧ୍ୟ ସେ ଭୟ ଅଛି।
ଅଛି। ହଁ, କଣ ସାରେ?
କଣ ଭୟ? ଆପଣଙ୍କ ବଡ ବାପା ଆପଣଙ୍କ ବାପାକୁ ବାଡଉଛି, ଆପଣ ଭାବୁଛନ୍ତି କଣ କରିବ, ସିଏ ତ ବାପା।
ବାଡଉଛି। ହଁ, କଣ କରିବି? ହଁ, ଇଏ ତ ବାପା, ସିଏ ବଡ ବାପା, ଇଏ ସାନ ବାପା।
ବାପା କହୁଛନ୍ତି ପୁଅରେ ତୁ ଆନା ବଡ ବାପାକୁ ମାରିବା ପାଇଁ, ସିଏ ବାଡଉଥାଉ, ତା କର୍ମଫଳ ଭୋଗିବ।
ଭୋଗିବ। ଠିକ ଠିକ ଠିକ।
ସାର୍, ଗୋଟିଏ ଧର୍ମର ଭୟ ଜୀବନରେ ଅଛି।
ଧର୍ମର ଭୟ ଅଛି ଅଛି।
ବାଳ ଘୁଞ୍ଚିଲା ବେଳେ ଧର୍ମର ଭୟ, କୋର୍ଟକୁ ଗଲା ବେଳେ ଧର୍ମର ଭୟ, ଆଉ ଗୋଟାଏ ପ୍ରାଣର ଭୟ।
ହଁ, ଧର୍ମର ଭୟ। ହଁ, ସେଇଟା କଣ ସାରେ?
ସିଏ ଆସିଲା ପରୀକ୍ଷିତ।
ପରୀକ୍ଷିତଙ୍କର ଆସିଗଲା, ପରୀକ୍ଷିତଙ୍କର ଆସିଗଲା।
ସୁନ୍ଦର ଗୋଟିଏ ପଦ ଗାଅ ଆଜ୍ଞା।
ହଁ ବା,
ଆଜି ବସି ଗୋପାଳ ଗୋଟେ ପଦ ଗାଅ ବ୍ରାହ୍ମଣ ବିଷୟରେ, ସେଥିରୁ ଗୋଟେ ପଦ ଗାଅ।
ହଁ, ଗୋପାଳ ସାର୍ କହୁଥିଲେ। ହଁ ହଁ ହଁ, ଗୋଟେ ପଦ ଗାଇଦବା।
ଆଜି ପରୀକ୍ଷିତ ଆଜ୍ଞା କାନ୍ଦୁଛନ୍ତି, ବୋଲେ ଆଜି ନହିଲେ ନହିବ କାଲିକି
କାନ୍ଦୁଛନ୍ତି। ହଁ, ହେଲେ ହୋ ରେ କାଲେ କି ହେଲେ ହୋ
କେତେ କାଲି ଗଲା ଚାଲି
ଚାଲେ
ଚେତା ନହିଲା।
ଲା କେତେ କାଲେ ଗଲା ଚାଲେ ଚେତାନ ଏଲା
ଇରେ ନାରଣ ରୂପ କର୍ମ କିଞ୍ଚିତ ସମ ଧିକ ବାଞ୍ଛିତ
ବାଞ୍ଛିତରେ ସମାଧି କର ବାଞ୍ଛିତ
ବିରାଟ ବାଞ୍ଛିତ ସମ୍ପୂର୍ଣ୍ଣ
ରହିଲା
ଶେଷ ପାଦେ ଜୀବନ ଗଲା ଶେଷ
ପ୍ରାଣ ଜୀବନ ଗଲା, ଶେଷେ ପ୍ରାଣ ଜୀବନ ଗଲା
ଧିକ ମାନବ ଜନ୍ମ।
ଜନ୍ମ ପବିତ୍ର।
ଯାଜପୁର କବି ଆକୁ ସବୁ ଶିଖିବ ନା ଆଜ୍ଞା।
ହଁ ବା। ହଁ।
ପରୀକ୍ଷିତଙ୍କର ପ୍ରାଣର ସଙ୍କଟ, କଣ କରିବି, ଅଭିଶାପ ହେଇଗଲା। ଆଉ 7 ଦିନ, ଆମର ମଧ୍ୟ ମରିବା ପାଇଁ ଦିନେ ସମୟ ଆସିବ ବାପା, ଆମେ ମଧ୍ୟ ଦିନେ ଦୁଃଖ ମୁଖରେ ପଡିବା।
7 ଦିନ ମାତ୍ର। ହଁ। ପଡିବା ପଡିବା।
ଏଇଟା ହଉଛି ଆଜ୍ଞା ପ୍ରାଣର ଭୟ।
ପ୍ରାଣ ଭୟ।
ଋଷି ମୁନି ମାନେ କହିଲେ 7 ଦିନ ଟାଇମ, ବହୁତ ଟାଇମ ଅଛି।
ହଁ, 7 ଦିନ ରହିଲାଣି।
କେମିତି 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 ଆଜ୍ଞା ଆପଣ ମାନେ ବିଚାର କରିବେ।
କେମିତି କଣ? କେମିତି ହଁ। ବାସ୍।
ଆଜି ଋଷି ମୁନି ମାନେ କହିଥିଲେ, ସପ୍ତରାତ୍ର ସପ୍ତ ଦିନ ଏ ନୁହେଁ ଅତି
କହିଥିଲେ, ହଁ। ସାମାନ୍ୟରେ ନୁହେଁ, ଅତି ସାମାନ୍ୟ।
ଶୁଣାଇଲେ ବ୍ରହ୍ମଚାରୀ ଉଶ୍ୱାସ ବାଣୀ।
ଶୁଣାଇଲେ ବ୍ରହ୍ମଚାରୀ ଉଶ୍ୱାସ।
ବ୍ରାହ୍ମଣ ମାନେ କହିଲେ ରାଜା ବ୍ୟସ୍ତ ହୁଅ ନା, 7 ଦିନ ଯାଇନି।
7 ଦିନ ଅଛି।
ରୁକ୍ମାଙ୍ଗଦ ଏକ ଦିନେ ପିଙ୍ଗଳା ଏକ ପ୍ରହରେ,
ନେ ପ୍ରହରେ ପିଙ୍ଗଳାଏ ଏକ ପ୍ରହରେ।
ଓ ଜାମିଳ ଏକ ଶ୍ୱାସେ ପାରିଲେ ଜାଣି।
ସେ ଏ ମଣେ।
ଏ ଜ୍ଞାନୀ ଗୋଟିଏ ନିଶ୍ୱାସ ମରିବା ପାଇଁ ଅଛି। ଅଜାମିଳ ଡାକିଲେ ବାଳକ ନାମ ନାରାୟଣ, ପିତାର ଅନାଦି କାରଣ।
ହଁ।
ହେ ନାରାୟଣ, ହେ ନାରାୟଣ, ପୁଅକୁ ଡାକ ପକେଇଲେ ଗୋଟେ ଶ୍ୱାସରେ ଅଜାମିଳ ମୁକ୍ତି।
ମୁକ୍ତି ହେଇଗଲେ, ହଁ।
ଗୋଟାଏ ପିଙ୍ଗଳା ବେଶିଆ ଦେଲା ସୁନ୍ଦରୀ ଝିଅଟିଏ।
ହଁ। ହଁ।
ସିଏ ସମସ୍ତଙ୍କ ଘଟରେ ନାରାୟଣ ଅଛି, ଯୋଉ ସୁନ୍ଦର ପୁଅକୁ ପାଏ ତାକୁ ପ୍ରେମ ଦିଏ।
ପ୍ରେମ ଦିଏ, ହଁ।
ଶେଷ ବେଳ ହେଇଗଲା, ଆଜି ପିଙ୍ଗଳା କାନ୍ଦୁଛି।
ହଁ। କାନ୍ଦୁଛି, ହଁ।
ହେଲେ ମୁଁ କଣ କଲି?
କଣ କଲି?
ଏ ଯେ ଦେହ ଅଛି ନାନା ରୋଗରେ,
ରୋଗରେ ନାନା ରୋଗ
ଏ ଦେହ କଲି କାମ, ଏ ଯୋଉ ଶରୀରରେ ରୋଗ ଗୁଡାକ ଭର୍ତ୍ତି ହେଇଛି, ଜୀବାଣୁ ଭର୍ତ୍ତି ହେଇଛି, ମୁଁ ତାକୁ କାମ ଭୋଗରେ ଲଗେଇଲି।
କଲି କାମ ଭୋଗରେ। ବାସ୍।
ଏ ପିଙ୍ଗଳା ଗୋଟାଏ ପ୍ରହରରେ ମୁକ୍ତି ହେଇଗଲା।
ହଁ ହଁ ହଁ। ହଁ ହଁ ହଁ।
ମା, ଏ ଶରୀରରେ ସବୁ କଣ ଅଛି ଶୁଣ।
କଣ ଅଛି କହୁନ?
ଅବଧୂତ ଗୀତାରୁ ଗୋଟେ ଶ୍ଲୋକ ମନେ ପଡୁଛି।
ଅବଧୂତ ଗୀତା, ହଁ।
ବୋଲେ ମେଧ ପୂର୍ଣ୍ଣଙ୍କୁମିଜାଲ ସଂକୁଳେ ସ୍ୱଭାବ ଦୁର୍ଗନ୍ଧି ବିନିନ୍ଦିତାମୁତରମ ଗଳେ ପରେ ମୂତ୍ର ପୁରୀ ସଭାବିତେ ଏ ରମନ୍ତି ମୃଢା ନିରମନ୍ତି।
ମୂଢ଼ା ନିରମନ୍ତି ପଣ୍ଡିତା।
ମା ବାପା ମାନେ କେଡ଼େ ମୂଲ୍ୟବାନ କଥା ଅବଧୂତ କହିଥିଲେ।
କଣ କହିଲେ?
ପଡିଛନ୍ତି ବରଗଛ ମୂଳେ, ହିମାଳୟ ପର୍ବତ ପାଦ ଦେଶରେ, ନାରାୟଣ ନାରାୟଣ ହଉଛନ୍ତି।
ବରଗଛ ମୂଳେ। ହଁ। ହଁ।
ଲକ୍ଷ୍ମୀ ନାରାୟଣ ଯାଇ ପହଞ୍ଚି ଗଲେ।
ପହଞ୍ଚିଗଲେ ଆଉ।
ମା ଲୋ, ଏ ହେ ମା, ହେ ହେ ହେ, ଭଲ ଦେଖାଯାଉ ତମକୁ?
ହଁ। ହଁ।
ତାଙ୍କୁ ଘିନିକିରି ଆଇଛ, ତମକୁ ଭଲ ଦେଖାଯାଉ ସବୁ?
ଭଲ ଦେଖାଯାଉଛି।
ସେ ଛିଡା ହଉଛି ମା, ତାଙ୍କୁ ବସେଇ ଦଉନା। ପିଲା ବେଳେ ତ ସେ ଦୁଷ୍ଟ ହେବେ, ଆଉ ତାଙ୍କୁ ଆଇଛି କଣ ଏଇ ରଙ୍ଗ କରିବେ ସେ, ମୁଁ ତାଙ୍କ ରଙ୍ଗ ଦେଖିବି ଆଜ୍ଞା।
ହଁ ବା। ତାକୁ କାକରା ଦେଇଦଉନା, ଖାଆନ୍ତୁ।
ର ଇଏ ହିମାଳୟ ପାଦ ଦେଶରେ ପଡିଛନ୍ତି ଅବଧୂତ।
ଅବଧୂତ, ହଁ।
ଲକ୍ଷ୍ମୀ ନାରାୟଣ ପହଞ୍ଚି ଗଲେ।
ଆଚ୍ଛା ଆଚ୍ଛା।
ଅବଧୂତ କାହିଁକି ଡାକୁଛ?
ହଁ। ପ୍ରଭୁ।
ଅବଧୂତ କହିଲେ, ପ୍ରଭୁ ଆପଣ କାହିଁକି ଆଇଲେ? ମୁଁ ଆପଣଙ୍କ ନାମ ନଉଛି, କିନ୍ତୁ ମୁଁ ଆପଣଙ୍କୁ ଡାକିନି, ଆପଣ ପଳେଇ ଯାଆନ୍ତୁ, ଆପଣ ପଳେଇ ଯାଆନ୍ତୁ।
ଆପଣ ତ ମୁଁ ଡାକିନି। ପଳେଇ ଯାଆନ୍ତୁ ଆପଣ।
କହିଲେ କଣ?
କଣ ମତେ ମୁଁ ତ ଡାକି।
କହିଲେ ହଁ, ଅମେଧ ଘୁଅ ଗୁଡାକ ବହି ଯାଇଛି, ଭୂତ ବହି ଯାଇଛି, ଛେପ ଖଙ୍କାର ବହି ଯାଇଛି, ନାଳ ବହି ଯାଇଛି, ଆପଣ ମାନେ ଇଏ ଅଶୁଦ୍ଧ ସମୟରେ କାହିଁକି ଆସିଲେ?
ହଁ। ହଁ। ହଁ।
ପ୍ରଭୁ ଆପଣ ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ, ଦୟାମୟ, ଏ ଯିବା ଆସିବା ବେଳ ଏତେ କଷ୍ଟ, ଆପଣ ପଳେଇ ଯାଆନ୍ତୁ।
ପଳେଇ ଯାଆନ୍ତୁ। ହଁ।
ଠାକୁର କହିଲେ, ଅବଧୂତ, ଅବଧୂତରେ ତୁ ତ ମତେ କିଛି ମାଗିଲୁନି, ମୁଁ ତତେ ମାଗିବି।
ପଳେଇ ଯାଆନ୍ତୁ। ଆଜ୍ଞା। ଆଜ୍ଞା। ହଁ।
କହିଲେ ପ୍ରଭୁ କଣ ମାଗିବି?
ମାଗନ୍ତୁ। କଣ ମାଗିବେ?
ହେ ଆପଣଙ୍କର ଏ ଶରୀର, ଯାହା ମାଗିବେ ଆପଣ।
ମାଗନ୍ତୁ। ଶରୀର ଯାହା ମାଗିବେ ମାଗିବେ। ହଁ।
ଠାକୁର କହିଲେ, ଅବଧୂତ, ହେ ତମ ବାନା ମୋ ରଥ ଉପରେ ଉଡିବ।
ମନ୍ଦିର ଉପରେ, ହଁ।
ଏଇ ଯୋଉ ବାନାଟାକୁ କହୁନାହାନ୍ତି ଆଜ୍ଞା ପତିତ ପାବନ, ସେ ପତିତ ପାବନ ବାନା ନୁହେଁ।
ଆଉ
ପତିତ ପାବନ ବାନା ହାଲ।
ଏବେକାର, ହଁ।
ସତ୍ୟରେ ବାନା ଉଡୁଥିଲା ଅଲଗା, ତ୍ରେତାରେ ଉଡୁଥିଲା ଅଲଗା, ଦ୍ୱାପରରେ ଉଡୁଥିଲା ଅଲଗା, ଇଏ କଳିରେ ଉଡିବ ଅଲଗା।
ହଁ। ଅଲଗା। କଳିରେ ଅଲଗା ଉଡ଼ିବ।
ପ୍ରମାଣ, ଅବଧୂତ ବାନା ଉଡୁଥିଲା ସତ୍ୟରେ।
ପ୍ରମାଣ। ଆଚ୍ଛା ଆଚ୍ଛା।
ଗୋଟିଏ ପଦ ପରମହଂସ ଲେଖିଲେ, ଗୋଟିଏ ପଦ ବାପା, ଗୋଟିଏ ପଦ।
ପରମହଂସ ଲେଖିଲେ ଗୋଟାଏ ପଦ, ହଁ। ହଁ ହଁ ହଁ। ଅବଧୂତ ବାନା ଉଡୁଥିଲା।
10 ମାସ ହେଲା ଆମେ ପାଲା।
ହଁ ବା, ଅବଧୂତ ବାନା ସତ୍ୟ ଯୁଗରେ ଉଡୁଥିଲା ପରମ।
ଓ କହିଲେ, ଏ ଅବଧୂତ ନାମେ,
ଏ ନାମେ
ଏ ଅବଧୂତ ନାମେ, ଏ ଅବଧୂତ ନାମେ ଉଡୁଛି ବାନା।
ଏ ବାନା ଅନାରେ ହାୟରେ ମୋର ତୁମନା ଓନା ଓନା
ଓ ଯେଉଁ ଚାରି ସମ୍ପ୍ରଦାୟକୁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଇଛି ମୋ ସୋନା।
ଶଙ୍ଖ ଚକ୍ର ଗଦା ପଦ୍ମ ଦେଉଛି ମୋ ଓ ନା ଓ ନା ରେ, ହାୟରେ ମୋ।
ର ର ର ର ର ଏ ଚାରି ସମ୍ପ୍ରଦାୟକୁ ଚାରୋଟି ବାନା ଦେଇଛି। ଶଙ୍ଖ ଚକ୍ର ଗଦା ପଦ୍ମରେ ଚାରୋଟି ବାନା ନିରୂପଣ ହେଇଛି।
ହଁ,
ସାର୍, ଆପଣ ମାନେ ଶରୀରଟା ଦୁର୍ଗନ୍ଧ, ଦିନେ ରହିଗଲେ ପଚି ଗନ୍ଧ ଛାଡ଼ିବ।
ଦୁର୍ଗନ୍ଧ ଶରୀର ପଚିଯିବ, ଗନ୍ଧ ଛାଡ଼ିବ।
ଏଇ ଶରୀରରେ ଏତେ ଅହଙ୍କାର, ଏଇ ଶରୀରରେ ଏତେ ଗର୍ବ।
ଅହଙ୍କାର। ହଁ,
ରାମଚନ୍ଦ୍ର ରାବଣ ସେଇ ପାଇଁ ପଚାରିଥିଲେ, କାହିଁକି ତମେ ଭୁଲ କଲ?
ଭୁଲ କଲ, ଭୁଲି ଯାଇଥିଲି ପରା,
ନା, ମୁଁ ମରିବା କଥାଟା ଭୁଲି ଯାଇଥିଲି। ମୁଁ ଜାଣିଥିଲି ମୁଁ ମରିବି ନାହିଁ, ତେଣୁ ସବୁ ଭୁଲ ମୁଁ କରିକିରି ଚାଲିଛି।
କରିକି ଚାଲିଛି ଆଉ।
ହେ ପୂଜ୍ୟ, କାମ କ୍ରୋଧ ବିଶ୍ୱାସ ଭୟ ଗଲା, ନିଦ୍ରା ବାପା।
ହଁ, ନିଦ୍ରା ନିଦ୍ରା।
ହଉ ଧନ ନାରାୟଣ, ଆଉ ସମୟ ବିଳମ୍ବ କରିବାନି।
ନା ନା,
ଟିକେ ଆଶୀର୍ବାଦ ଟିକେ ଦେଇ ଦେଇ ଆଲୋଚନା କରୁଥିଲେ ତ ଆଲୋଚନା ଚାଲିବ।
ହଁ ହଁ ହଁ
ଟିକେ ଆଶୀର୍ବାଦ ଦେଇ ବହି ଟିକେ ଧରିବା, ବହି ଭିତରେ ଯାହା ଖେଳିବା।
ହଁ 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 ଆଜ୍ଞା।
କୋଲୋ କଣ କହୁଛୁ? ଆଶୀର୍ବାଦ ଟିକେ ସାରିଦବା, ଆଉ ଡେରି କରିବାନି। ମା ମାନେ ଆପଣ ମାନଙ୍କର ମଙ୍ଗଳ ପାଇଁ ଟିକେ ମୁଁ ଠାକୁରଙ୍କୁ ଡାକୁଛି। କହିଲେ କାଳିଆ ବଳଦ ରାଜ କସରା ବଳଦ ତଥା ଶ୍ରୀୟା ପୁଷ୍ଣା ତୁ କୁକୁର ବିରାର ଗୋଳ ଧାରକ। ଆଜି ଆଜ୍ଞା ଆପଣ ମାନଙ୍କର ମଙ୍ଗଳ କରିବେ କାଳିଆ କୁକୁର, ଆଉ ଆଜ୍ଞା କସରା
ବଳଦ।
ବଳଦ, କୁକୁର ବଳଦ ଏଇମାନେ ମଙ୍ଗଳ କରିବେ। ହରିବୋଲ ଟିକେ ମୁଁ ଦେବି ଟିକେ ଆଜ୍ଞା। ଆଉ ତା ବାହାର ଅର୍ଥ ଭିତର ଅର୍ଥକୁ ଟିକେ ଲକ୍ଷ୍ୟ ଦିଅନ୍ତୁ।
ଏଇରେ।
କାଳିଆ ବଳଦ ରାଜନ, କାଳିଅ ଅବଳଦ, କାଳିଅ ନାଗକୁ ଅବଳଦ କରିଥିଲେ ଯିଏ, ଶକ୍ତିହୀନ କରିଥିଲେ ଯିଏ, ସେ ହେଲେ କାଳିଆ ବଳଦ।
ବଳଦ।
ସେ କିଏ? କିଏ? ଆରେ ଗୌରୀ ହୁଏ କାଳିଆ ମିଶ ଧର ଗଞ୍ଜନ ହରି, କାଳିଆ ମିଶ ଜନରଞ୍ଜନ ହେ ହୁଏ ଯଦୁ କୁଳ ନଳୀନ ଦିନେଶ।
ସେ କିଏ?
ଦେବ ହରେ।
ଆଜ୍ଞା କାଳିଅ ନାଗକୁ ଅବଳଦ କରିଥିଲେ ଯୋଉ ପରମ ପୁରୁଷ କୃଷ୍ଣ।
କୃଷ୍ଣ।
ଦୀନକୃଷ୍ଣ ଦାସଙ୍କର ପଦେ ଗାଇବି କିରେ ଗୌରୀ?
ହଁ ହଁ ହଁ, ଗାଆନ୍ତୁ ଗାଆନ୍ତୁ ଆଜ୍ଞା।
ହଁ ସାର୍, ଗାଆନ୍ତୁ ଗାଆନ୍ତୁ ସାର୍, ଆଜି ଛେନାପୋଡ଼ ଖାଇଛନ୍ତି, ଗାଆନ୍ତୁ। ଆ ବୁଢାର ବଳ ମାଡ଼ି ଆସୁଛି।
ହୁଏ କମଳ ନୟନ
ଆହା
ଏ କମଳ କରରେ ଆଜ୍ଞା କମଳ ତୋଳନ୍ତେ ସଧୀରେ।
କରରେ ତୋଳନ୍ତେ ସଧୀରେ, ଆରେ କମଳ ତୋଳନ୍ତି।
ଆଜ୍ଞା କମଳ ନୟନ ଭଗବାନ କୃଷ୍ଣ କମଳ କର ପଦ୍ମ କରରେ ଯେତେବେଳେ କମଳ ତୋଳିଲେ, କାଳ କାଳି ଆସି ଦଂଶିଲା।
ହଁ, ଦଂଶିଲା କମଳ ଚରଣେ କୁଟିଳ ବୁଦ୍ଧିରେ।
ଆଜ୍ଞା କାଳିଅ ନାଗ ଆସି ଭଗବାନଙ୍କୁ ଦଂଶନ କରିକିରି ବାନ୍ଧି ପକେଇଲା।
ହଁ ଆଜ୍ଞା,
ହେ ପୂଜ୍ୟ, ଆଗୁ କହିଲେ ଦୀନକୃଷ୍ଣ ଦାସ ଭାଗବତ କଣ କହିଲେ?
ଭାଗବତ କଣ କହିଲେ?
ସୁନ୍ଦର ଭାବରେ ଭାଗବତ ରୂପାଙ୍କ ଶବ୍ଦ ଆଜ୍ଞା ଗାଉଛି।
ଆଚ୍ଛା ଆଚ୍ଛା।
କାଳ ବତାସ ବତାସରେ ପକ୍ଷୀ ନ ଉଡ଼ନ୍ତି ଭୟରେ, ଦାସ ବଛଳ ହୃଷିକେଶ ଗାଢ଼େ ପିନ୍ଧିଲେ ପୀତବାସ, ଆନନ୍ଦେ ବାଷ୍ପଟ ମାରି କଦମ୍ବ ଢାଳ କରେ ଧରି କୃଷ୍ଣ ପଡ଼ିଲେ ଜଳେ ଡେଇଁ, ସ୍ୱର୍ଗେ ଦେଖନ୍ତି ଦେବେ ରହି, ଜଳ ଯେ ଉଛୁଳିଲା ବେଗେ ଧେନୁ ଚାହିଁଲେ ଚଉ, କାଳିଅ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ, ଦେଖିବି ବୋଲି ବିଜେ କଲା କୋମଳ ଚରଣେ ଦଂଶିଲା।
ହେ ରେ ଅ ଅ ଇ ଦେଇ ରଇ ବେରେ ଦିଗେ ରେ ଜଳେ କଲା ଦଂଶିଲା।
ବାପା ହେ ଧନ, ଆଗୁ ଏଗୁଡ଼ା ଅର୍ଥ କଲେ କାଳିଅ ହ୍ରଦ କିଏ, କାଳିଅ ସର୍ପ କିଏ, ପଦ୍ମ କିଏ, ବହୁତ ଡେରି ହବ ବାପା, ଥଣ୍ଡା ଦିନଟା।
ଆହା, ହଁ, ଇଏ ବହୁତ କଥା ଆଉ। ହଁ, ଆଶୀର୍ବାଦ ଦେଇଦିଅନ୍ତୁ।
ମୋ ଧନମାନେ କାଳିଅକୁ ଶକ୍ତିହୀନ କରେଇଥିଲେ ଯୋଉ ପରମ ପାବନ କୃଷ୍ଣ।
ହଁ ହଁ ହଁ, ଭଗବାନ କୃଷ୍ଣ
କସରା ବଳଦ ତଥା କସରୟତି କସର, କ ମାନେ ଜଳରେ ସଞ୍ଚରଣ କରେ ଏବଂ ଭୂତ ଯୋଉ କୁମ୍ଭୀର,
ସରାବଳଦ ତଥା
କୁମ୍ଭୀର।
କୁମ୍ଭୀର।
ହଁ,
କୁମ୍ଭୀରକୁ ବିନାଶ କରିଥିଲେ ସିଏ କିଏ?
ଯୋଉ ଦୟାମୟ କିଏ ଆଜ୍ଞା?
ପ୍ରଭୁ କୃଷ୍ଣ।
ଭଗବାନ କୃଷ୍ଣ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।